ଆମେ ଅନ୍ୟ ପ୍ରସଙ୍ଗରେ ଏଠି ନିଜ ନିଜର କାର୍ଯ୍ୟରେ ଆସିଥିଲୁ। ଆମେ ନିଜ ନିଜର ଯୋଉ ସମସ୍ୟା ନେଇକରି ଆସିଥିଲୁ, ସେ ବିଷୟରେ ଆଲୋଚନା।
ସାର୍, କଂଗ୍ରେସ ଯୋଉ ଅନାସ୍ଥା ପ୍ରସଙ୍ଗ ଆଣୁଛି, ତାକୁ ନେଇକି ଆପଣଙ୍କର କଣ ମତ ରହୁଛି?
ଦେଖନ୍ତୁ, ଆମେ ଶୁଣିଛୁ, ମୁଁ ଯାହା ଦେଖିଲି ଆଜି ମିଡିଆରୁ, କଂଗ୍ରେସ ଅନାସ୍ଥା ପ୍ରସ୍ତାବ ପାଇଁ ଆଜି ନୋଟିସ୍ ଦେଇଛନ୍ତି। ତାକୁ ବାଚସ୍ପତି ଗ୍ରହଣ ବର୍ତ୍ତମାନ କେବେ ଗ୍ରହଣ କରିବେ, କେବେ ଆଲୋଚନା ହେବ, ଆମେ ସେ ବିଷୟରେ ଅବଗତ ନୁହଁ। ତେଣୁ ଆଗରୁ କୌଣସି ନିଷ୍ପତ୍ତି ଦେବାର ସମ୍ଭବ ନୁହେଁ। ବାଚସ୍ପତି ତାକୁ ଆଡମିଟ୍ କରନ୍ତୁ ଆଜ୍ଞା।
ସାର୍, ବିଧାନସଭା ସଚିବ ଉପସ୍ଥିତ ଥିଲେ, କଣ ଆଲୋଚନା ହେଲା?
ନା, ଏଠି ବିଧାନସଭାର ସଚିବ ଉପସ୍ଥିତ ନଥିଲେ। ଆମେ ଘରୋଇ ଆଲୋଚନା କରୁଥିଲୁ। ବାକି ଅନାସ୍ଥା ପ୍ରସ୍ତାବ ଉପରେ ଦଳ ଠିକ ସମୟରେ ତାର ନିଷ୍ପତ୍ତି ନେବ।
କଣ ନିଷ୍ପତ୍ତି ନେବ ବୋଲି ଆପଣ ଚିନ୍ତା କରୁଛନ୍ତି? ଆପଣ ବରିଷ୍ଠ ନେତା ଭାବରେ।
ଦଳ ନିଷ୍ପତ୍ତି ନେଇନାହାନ୍ତି। ଦଳ ନିଷ୍ପତ୍ତି ନେବ ଠିକ ସମୟରେ। ଆଜି ଆମେ ମିଡିଆରୁ ଦେଖିଲୁ ଯେ ଅନାସ୍ଥା ପ୍ରସ୍ତାବ ପାଇଁ ନୋଟିସ୍ ଦିଆହେଇଛି। ମାନ୍ୟବର ବାଚସ୍ପତି ତାକୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ସେ ଗ୍ରହଣ କେବେ କରିବେ, କେବେ ଅନାସ୍ଥା ଆଲୋଚନା, ସେ ବିଷୟରେ କିଛି ଘୋଷଣା କରିନାହାନ୍ତି। ତେଣୁ ଆମେ ନଈ ନ ଦେଖିଲୁ ନଙ୍ଗଳା କାହିଁକି? We'll cross the bridge when it comes.
Sir, ବିଜେଡିର ଭଏସଟା କଣ ଆକ୍ଚୁଆଲି ରହିବ ବିଧାନସଭାରେ?
ଷ୍ଟାଣ୍ଡ କଣ ରହିବ?
ଆମେ ବାରମ୍ବାର କହିଛୁ ଯେ ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ଯନ୍ତ୍ରଣାରେ ପେଶି ହେଉଛନ୍ତି। ବିଶେଷ କରି କୃଷକମାନେ ସାରା ଓଡ଼ିଶାରେ ଆନ୍ଦୋଳିତ ହେବେ। ଚାଷ ସମୟରେ କୃଷକମାନଙ୍କୁ ସାର ଉପଲବ୍ଧ କରାଯାଇ ପାରୁନାହିଁ। ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ଏବଂ କଳାବଜାରୀରେ 3 ଗୁଣ 4 ଗୁଣ ଦରରେ ଚାଷୀମାନଙ୍କୁ ସାର ମିଳୁଛି। ସମବାୟ ସୂତ୍ରରେ ଚାଷୀଙ୍କୁ ସାର ମିଳୁନାହିଁ। ଦିନ ଦିନ ରାତି ରାତି ଧରିକରି ଚାଷୀମାନେ ମାଇଲ ମାଇଲ ଧାଡ଼ିରେ ଛିଡ଼ା ହେଉଛନ୍ତି ପ୍ୟାକ୍ସ ମାନଙ୍କରେ, ଲ୍ୟାମ୍ପସ ମାନଙ୍କରେ, ଅନ୍ୟାନ୍ୟ ଜାଗାରେ। ସରକାର ସମ୍ପୂର୍ଣ୍ଣ ଭାବରେ ଚାଷୀକୁ ସାର ଯୋଗାଇ ଦେବାରେ ବିଫଳ ହୋଇଛନ୍ତି ଏବଂ ଚାଷୀର ଯୋଉ ଧାନ ବିକ୍ରି କରେ, ତାର ଯୋଉ ରେଜିଷ୍ଟ୍ରେସନ ପ୍ରକ୍ରିୟା, ସେ ରେଜିଷ୍ଟ୍ରେସନ ପ୍ରକ୍ରିୟା ସରକାର ଜାଣି ଜାଣି ଅତି ଜଟିଳ କରିଦେଲେ। ଚାଷୀ ବହୁତ ହଇରାଣ ହେଲେ। ଯେତେବେଳେ ସାରା ରାଜ୍ୟରେ ଚାଷୀ ଆନ୍ଦୋଳନ କଲେ, ତାକୁ ସରଳୀକରଣ କଲା ବୋଲି ସରକାର ଘୋଷଣା କଲେ, କିନ୍ତୁ ସେ ଘୋଷଣାରେ ରହିଗଲା। ଆଜି ପର୍ଯ୍ୟନ୍ତ ଅନେକ ଚାଷୀଙ୍କର ରେଜିଷ୍ଟ୍ରୀକରଣ ହେଇପାରି ନାହିଁ ଏବଂ ସରକାର ଘୋଷଣା କଲେ ଯେ ରେଜିଷ୍ଟ୍ରୀକରଣ କରିବାର ସମୟ ବର୍ଦ୍ଧିତ କରିବେ। ସରକାର ଏପର୍ଯ୍ୟନ୍ତ କିଛି କଲେ ନାହିଁ। ତେଣୁ ଆଜି ଚାଷୀ ସମସ୍ୟା ଓଡ଼ିଶାରେ ଜଳୁଛି। ବିଧାନସଭାରେ ନିଶ୍ଚୟ ସେ ପ୍ରସଙ୍ଗ ଉଠିବ। ଆପଣ ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାହତ ହେଇଛି। ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ସରକାର ତାକୁ କଣ୍ଟ୍ରୋଲ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବୋଲି ସ୍ଥିତି ନାହିଁ। ନାରୀମାନେ ରାସ୍ତାରେ ସ୍ୱାଧୀନ ଭାବରେ, ନିରାପଦ ଭାବରେ ଚାଲି ପାରୁନାହାନ୍ତି। ତେଣୁ ଏସବୁ ପ୍ରସଙ୍ଗ ଉଠିବ। ଆଜି ପଞ୍ଚାୟତିରାଜ ବ୍ୟବସ୍ଥା ଉପରେ ସରକାର ଆକ୍ରମଣ କରିବା ଆରମ୍ଭ କଲେଣି। ନିର୍ବାଚିତ ଜନପ୍ରତିନିଧିମାନଙ୍କର କ୍ଷମତାକୁ ସରକାର ସଂକୁଚିତ କରୁଛନ୍ତି। ଏହା ପଞ୍ଚାୟତିରାଜ ବ୍ୟବସ୍ଥା ଉପରେ ସରକାରଙ୍କ ପ୍ରଚଣ୍ଡ ଆକ୍ରମଣ। କ୍ଷମତା ବିକେନ୍ଦ୍ରୀକରଣର ଯେଉଁ ନୀତି ରାଜ୍ୟର, ରାଷ୍ଟ୍ରର ଅଛି, ଏହାର ତାର ବିରୁଦ୍ଧାଚରଣ କରୁଛି। ସେ ପ୍ରସଙ୍ଗ ମଧ୍ୟ ଉଠିବ। ଆପଣ ଦେଖୁଛନ୍ତି ଜଗନ୍ନାଥ ମନ୍ଦିରରେ କଣ ସବୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ହଉଛି। ରଥଯାତ୍ରା ସମୟରେ କୋଉ ପ୍ରକାର ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଗଲେ। ଓଡ଼ିଶାର ସ୍ୱାଭିମାନ ପ୍ରତି ସେଟା ଆଘାତ ହେଲା। ଓଡ଼ିଆ ଜାତିର ସ୍ୱାଭିମାନ ପ୍ରତି ଆଘାତ ହେଲା। ଏସବୁ ଅନେକ ପ୍ରସଙ୍ଗ ଅଛି ବିଧାନସଭାରେ ଆଲୋଚନା କରିବା ପାଇଁ।
ସାର୍, କଂଗ୍ରେସର ଅନାସ୍ଥା ବିଜେଡିକୁ ଅଡୁଆରେ ପକାଉଛି କି?
କାହିଁକି? ବିଜେଡି ବୃହତ୍ତର ରାଜନୈତିକ ଦଳ, ଓଡ଼ିଶାର ସବୁଠାରୁ ବଡ଼ ବିରୋଧୀ ଦଳ। ତେଣୁ ବିଜୁ ଜନତା ଦଳ ଏକ ସ୍ୱାଧୀନ ଦଳ। ବିଜୁ ଜନତା ଦଳ ତାର ନିଷ୍ପତ୍ତି ନିଜେ ନେବ।